ପ୍ରୋକ୍ୟୁରମେଣ୍ଟ କାମ ଠିକ୍ଠାକ୍ ଚାଲିଛି। କାଁ ଭାଁ କେଉଁଠି ଟିକେ ଗଣ୍ଡଗୋଳିଆ ଚାଲିଛି। ଏମିତି କଟକରେ ଅବିକା ଗୋଟେ ଜାଗାରେ ରାସ୍ତାରୋକ ହେଇଥିଲା। ମୁଁ କଲେକ୍ଟରଙ୍କ ସହିତ ଆଲୋଚନା କରୁଥିଲି, ତ ବସିକିରି ମାନେ ସମାଧାନ କଲେ, ରାସ୍ତାରୋକ ଉଠିଲା ଏବଂ ପ୍ରୋକ୍ୟୁରମେଣ୍ଟ କାମ ଆରମ୍ଭ ଷ୍ଟାର୍ଟ ହେଲା। ଲୋକମାନଙ୍କୁ ଉସ୍କେଇ ଦେଉଛନ୍ତି କିଛି ଲେଖା ଯେ 3100 ଟଙ୍କା ଦେବେ, ତୁମେ ଯେମିତିଆ ଧାନ ଦେଲେ ବି 3100 ଟଙ୍କା ନେବେ। କିନ୍ତୁ ଆମେ କହିଛୁ ଯେ ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ପଡ଼ିବ। ଏଫ୍ଏକ୍ୟୁ ମାନଟା କ'ଣ? ଏଫ୍ଏକ୍ୟୁ ମାନଟା ଧାନକୁ ଟିକେ ଶୁଖେଇକିରି ମଏଶ୍ଚର ଟିକେ କମ୍ ରହିବ ଏବଂ ଝାଡ଼ି ଝୁଡ଼ିକିରି ଟିକେ ବିଭିନ୍ନ ଅପରିଷ୍କାର ଜିନିଷ ରହିବ ନାହିଁ, ସେଇଟା ଆଣିବ। ଏଇଟା ହେଉଛି ଏଫ୍ଏକ୍ୟୁ ମାନ। ସେଇଟା ନ କରିକିରି ଯେମିତି ଆଣିଲେ ବି ଆମେ 3100 ଟଙ୍କା ନେବୁ, ସେଇଟା ହେଉଛି ଗଣ୍ଡଗୋଳିଆ କଥା। ତାଙ୍କୁ ବୁଝେଇଲେ।
ଅଦିନିଆରେ କଲର୍ ଟିକେ ଚେଞ୍ଜ ହେଇଯାଇଛି ଅଦିନିଆ ବର୍ଷା ଯୋଗୁଁ।
କଲର ଟିକେ ଚେଞ୍ଜ ହେଲେ ବି ଆମେ ଆଡ଼ଜଷ୍ଟ କରିନେଉଛୁ, କିନ୍ତୁ ବହୁତ ଖରାପ ହେଇଥିଲେ ସେ ଚାଉଳ ଆମେ ନେଇପାରିବୁ ନାହିଁ, ଥରେ କୁହାହେଇଛି। କାରଣ ସେ ଚାଉଳ ନେଲେ ସେ ଚାଉଳ ମାର୍କେଟରେ ଚାଲିବ ନାହିଁ, FCI ନେବ ନାହିଁ, ତ ସେଟା ଜାଣି ଡ୍ୟାମେଜ୍। ସେ କେସ୍ରେ ତ ପଇସା ଦିଆଯାଉଛି, ଯେଉଁ କ୍ଷତି ହେଉଛି ସେ କେସ୍ରେ ସରକାର ପଇସା ଦେଉଛନ୍ତି। ପଇସା ଦେଇସାରିଲା ପରେ ପୁଣି କ୍ଷତି ହେଇଯାଇଥିବା ଚାଉଳକୁ ପୁଣି କେମିତି ନେବେ ଧାନକୁ? ସେମିତି ନୁହେଁ।
ତାହେଲେ କ'ଣ ଅନୁରୋଧ କରିବେ ସେମାନଙ୍କୁ ଯେ?
ଆଉ ଅନୁରୋଧ କରୁଛି, ଯେଉଁଟା ମେକଅପ୍ ହେଇପାରୁଛି ମଣ୍ଡିରେ, ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ, ଆଉ ପଇସା ମଧ୍ୟ ପୁରା ଦିଆଯିବ। 24 ଘଣ୍ଟା ଭିତରେ କ'ଣ 12 ଘଣ୍ଟା ଭିତରେ ମଧ୍ୟ ପଇସା ଯାଉଛି ଭାରି। କାଲି ମୁଁ ତ ବରଗଡ଼ ଯାଇଥିଲି, ବରଗଡ଼ ଜଣେ ଚାଷୀ କହିଲେ, ଆଜ୍ଞା 8 ଘଣ୍ଟା ଭିତରେ ମୋ ପାଖକୁ ପଇସା ପଳେଇ ଆସିଲା। ପଇସା ଦେବାର ଆମେ କିଛି ଅବହେଳା ଏଥରକ କରୁନୁ, କିନ୍ତୁ ଧାନଟା ଟିକେ ଭଲ କ୍ୱାଲିଟିର ଆଣିବ, ଭଲ କ୍ୱାଲିଟିର ଧାନ ଆଣିବ, ଭଲ କ୍ୱାଲିଟିର ପଇସା ଆଣିବ, ଏଇଟାର ଅସୁବିଧା କ'ଣ ହେଉଛି?
କିନ୍ତୁ ଏଫେକ୍ଟ ମାନ ନେବେ ଆପଣ?
ସାର୍, ଯୋଉ ସାର୍ କିଛି
ସାର୍, ସବୁ ଜାଗାରେ ଧାନ ଉଠାଣ ହେଲାଣି? କାହିଁକିନା ବିରୋଧୀ ଅଭିଯୋଗ କରୁଛନ୍ତି।
ସବୁ ଜାଗାରେ ହେଲାଣି, ସ୍ମୁଥଲି ଚାଲିଛି। ପ୍ରାୟ 23 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି, ପେମେଣ୍ଟ ସରିଲାଣି ଏବଂ ସ୍ମୁଥଲି ଚାଲିଛି, କିଛି ଅସୁବିଧା ନାହିଁ।
ସାର୍, ସବୁ ମଣ୍ଡି ଖୋଲିଗଲାଣି?
ସବୁ ମଣ୍ଡି ଖୋଲିଗଲାଣି।
ସାର୍, ଆଉ ଗୋଟେ।
ସାର୍, ଆଉ ଗୋଟେ ଜିନିଷ, କିଛି ଲୋକଙ୍କର ସାର୍ କନଫ୍ୟୁଜନ ରହୁଛି ଯେ ଯେଉଁମାନଙ୍କର ଅଧା ଧାନ କ୍ଷତିଗ୍ରସ୍ତ ହେଇଛି ଆଉ କିଛି ଧାନ ବିକ୍ରି ସେମାନେ ମଣ୍ଡିରେ ବିକ୍ରି କରିପାରୁଛନ୍ତି, ତ ସେଇ କେସ୍ରେ ସେମାନେ।
ଦେଖନ୍ତୁ ଦାଦା, ମୁଁ ସ୍ପଷ୍ଟ ଭାବରେ କହିଛି, ଖରାପ ହେଇଯାଇଥିବା ଧାନକୁ ଜମା ଆଣନ୍ତୁନି ମଣ୍ଡିକୁ। ତା ପାଇଁ ସରକାର ପଇସା ଦେବ ଆପଣଙ୍କୁ, କ୍ଷତିଗ୍ରସ୍ତ ପଇସା। ଆଉ ଯେଉଁଟା ଭଲ ଧାନ ଅଛି ଆଣନ୍ତୁ, ଆମେ ନିଶ୍ଚିତ ଭାବରେ ନେବୁ। ନାଇଁ, ଯେଉଁଠି କଳାବଜାରୀ ହେଉଛି ଆପଣମାନେ ମୋତେ ଦିଅନ୍ତୁ ଡାଟା, ସାଙ୍ଗେ ସାଙ୍ଗେ ସିଲ୍ ହେବ। କାଲି ଗୋଟେ ଜାଗାରେ ସିଲ୍ ହେଇଛି, ଢେଙ୍କାନାଳର ନିଅଳ ପ୍ରସାଦ ଏରିଆରେ ସିଲ୍ କରିଛି। ଅନେକ ଜାଗାରେ ଯେଉଁମାନେ କମ୍ ଦାମରେ ଧାନ କିଣିକି ରଖୁଛନ୍ତି ତାକୁ ସିଲ୍ କରାହେଉଛି।
ସାର୍, ଏ ଯେ କମିବ ଟିକେ ଦର କମିବ, ଆଳୁ ଦର କେମିତି କଣ୍ଟ୍ରୋଲ କରିବା ବ୍ୟବସ୍ଥା 40 ଅଛି ସାର୍।
କମିବ, କମିବ, ଟିକେ ଅପେକ୍ଷା କରନ୍ତୁ, କମିବ।